ରାଜ୍ୟ ବୁଣାକାର ମହାସଂଘ ଗୋପାଳପୁର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ନବୀନ ନିବାସ ଅଭିମୁଖେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗ୍ରାମରେ ଶତାଧିକ ବୁଣାକାର ରହି ଆସୁଛନ୍ତି। ସେମାନଙ୍କର ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ବୁଣାକାରମାନଙ୍କ ସ୍ୱାସ୍ଥ୍ୟ ବୀମା, ବୁଣାକାରଙ୍କ ତନ୍ତ୍ରଶାଳା, ବନ୍ୟା ଓ ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଭଳି ବିଭିନ୍ନ ସମସ୍ୟା ନେଇ ବୁଣାକାରମାନେ ଆଜି ରସୁଲପୁରରୁ ପଦଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ବହୁ ମହିଳା ଏଥିରେ ସାମିଲ ହୋଇଛନ୍ତି। କରୋନା ମହାମାରୀରେ ବୁଣାକାରମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ବୁଣାକାରଙ୍କୁ ସହାୟତା ପ୍ୟାକେଜ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଆସିଛନ୍ତି। ଏସବୁ ସମସ୍ୟା ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ପାଇଁ ବୁଣାକାରମାନେ ନିବେଦନ କରିଛନ୍ତି। ରଥିଆ ନିକଟରେ ପଦଯାତ୍ରାରେ ଯାଉଥିବା ବୁଣାକାରଙ୍କ ସହ ଉପଜିଲ୍ଲାପାଳ, ବୟନ ଶିଳ୍ପ ଡାଇରେକ୍ଟର, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଲୋଚନା କରିଥିଲେ। ବୁଣାକାରଙ୍କ ସମସ୍ୟା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବୁଣାକାରଙ୍କୁ ପ୍ରତିଶ୍ରୁତି ମିଳିବା ପରେ ବୁଣାକାରମାନେ ପଦଯାତ୍ରାରୁ ଓହରିଛନ୍ତି। ବୁଣାକାରଙ୍କ ଏକ ପ୍ରତିନିଧି ଦଳଙ୍କୁ ସାଙ୍ଗରେ ନେଇ ଯାଜପୁର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଲୋଚନାକୁ ନେଇଯାଇଛନ୍ତି। ଯାଜପୁରରୁ କାଶୀନାଥ ବାରିକଙ୍କ ସହ ମହମ୍ମଦ ଆକବରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।